ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବାକୁ ବହୁ ଦଶନ୍ଧି ଧରି କଳ୍ପନା ଜଳ୍ପନା ଚାଲିଆସୁଛି। ତେବେ ବସତି ନିର୍ମାଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ କେମିତି ନିଆଯିବ? ଏକରେ ତ ଏହା ଭାରି କାମ, ଏହା ସହିତ ବି ଅପର୍ଯ୍ୟାପ୍ତ ଖର୍ଚ୍ଚ ମଧ୍ୟ ହେବ। ଏହା ଛଡ଼ା ନିର୍ମାଣ ପାଇଁ ବି ଯେଉଁ ସବୁ ଯନ୍ତ୍ରାଂଶ ଦରକାର, ତାକୁ ବି ମଙ୍ଗଳ ଗ୍ରହରେ ପହଞ୍ଚାଇବା ବହୁ କଷ୍ଟକର ବେପାର। ଏଥିପାଇଁ ଏବେ ଏମିତି ଏକ ଉପାୟ ଚିନ୍ତା କରାଯାଇଛି କି ଯାହା ମଙ୍ଗଳ ଗ୍ରହରେ ଶସ୍ତାରେ କଲୋନି ନିର୍ମାଣ କରିହେବ। ଯଦିଓ ଏହି ଉପାୟଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଶୁଣିବାକୁ ଟିକିଏ ଯନ୍ତ୍ରଣାଦାୟକ, ତଥାପି କୌଣସି ଉପାୟ ତ ସବୁବେଳେ ଉପାୟ। ବୈଜ୍ଞାନିକଙ୍କ ଏକ ହିସାବ ଅନୁସାରେ ମଙ୍ଗଳ ଗ୍ରହରେ ମାତ୍ର ଗୋଟିଏ ଇଟା ପହଞ୍ଚାଇବାରେ ଖର୍ଚ୍ଚ 2 ମିଲିୟନ ଡଲାର, ଅର୍ଥାତ୍ 15 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଏହା ଆପଣ ଚିନ୍ତା କରନ୍ତୁ, ଏବେ ଯଦି ସାମାନ୍ୟ ସିଙ୍ଗିଲ୍ ରୁମ୍ଟିଏ ମଙ୍ଗଳ ଗ୍ରହରେ ନିର୍ମାଣ କରାଯାଏ, ତେବେ କେତେ ଟଙ୍କା ଖର୍ଚ୍ଚ ହେବ? କେବଳ ତ ଇଟାରେ ଘର ହେବନି, ସେଥିରେ ସିମେଣ୍ଟ, ରଡ଼୍ ଆଉ ମିସ୍ତ୍ରୀ ଖର୍ଚ୍ଚ ବି ଅଛି। ଏତେ ଖର୍ଚ୍ଚ କରି ମଙ୍ଗଳ ଗ୍ରହରେ ଘର ବନାଇବା ଠାରୁ ଭଲ ପୃଥିବୀକୁ ପ୍ରଦୂଷଣ ମୁକ୍ତ କରିବାକୁ ସେଇ ଅର୍ଥକୁ ନେଇ ଖର୍ଚ୍ଚ କରିଦେବାଟା। ମାତ୍ର ୟୁନିଭର୍ସିଟି ଅଫ୍ ମ୍ୟାଞ୍ଚେଷ୍ଟର ବୈଜ୍ଞାନିକମାନେ ଏକ ଉପାୟ ବାହାର କରିଛନ୍ତି, ଯେଉଁଥିରେ ସେମାନେ କହୁଛନ୍ତି କି ମଙ୍ଗଳ ଗ୍ରହକୁ ଯାଉଥିବା ମହାକାଶଚାରୀମାନଙ୍କର ରକ୍ତ, ଝାଳ ଓ ଲୁହକୁ ମଙ୍ଗଳ ଗ୍ରହର ମାଟିରେ ମିଶାଇ ଇଟା ତିଆରି କରାଯାଇପାରିବ। ଏପରିକି ମହାକାଶଚାରୀମାନଙ୍କ ପରିସ୍ରାକୁ ମଧ୍ୟ ଏହି କାମ ପାଇଁ ଲଗାଯାଇପାରିବ ବୋଲି ବୈଜ୍ଞାନିକମାନେ ଦାବି କରୁଛନ୍ତି। ମଙ୍ଗଳ ଗ୍ରହର ମାଟି ଆଉ ମହାକାଶଚାରୀଙ୍କ ରକ୍ତ, ଝାଳ ଓ ଲୁହକୁ ମିଶାଇ କସ୍ମିକ୍ କଂକ୍ରିଟ୍ ମଧ୍ୟ ତିଆରି କରାଯାଇପାରିବ। ବୈଜ୍ଞାନିକମାନଙ୍କର ଏହି ଅଧ୍ୟୟନ 2 ମାସ ପୂର୍ବେ ବିଜ୍ଞାନ ପତ୍ରିକା ମ୍ୟାଟେରିଆଲ ଟୁଡେ ବାୟୋରେ ପ୍ରକାଶିତ ହୋଇଥିଲା। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ମଣିଷ ରକ୍ତରେ ଏମିତି ଏକ ପ୍ରୋଟିନ୍ ଅଛି, ଯାହାଦ୍ୱାରା ମଣିଷର ଝାଳ, ଲୁହ ଓ ପରିସ୍ରାକୁ ମାଟିରେ ମିଶାଇ ଏକ ଶକ୍ତ ଇଟା ପ୍ରସ୍ତୁତ କରିହେବ। ମଣିଷର ରକ୍ତରେ ମିଳୁଥିବା ସବୁଠାରୁ ଅଧିକ ପ୍ରୋଟିନ୍ ହେଉଛି ସିରମ୍ ଆଲବୁମିନ୍। ଆଉ ମଣିଷ ଝାଳ ଓ ଲୁହରୁ ବାହାରୁଥିବା ପାଣିକୁ ମଙ୍ଗଳ ଗ୍ରହ ମାଟିରେ ମିଶାଇ ତିଆରି ହେବ ମଜବୁତ ଇଟା। ଆଉ ଏହି ଇଟାର ନାମ ଦିଆଯାଇଛି ଆଷ୍ଟ୍ରୋକ୍ରିଟ୍। ଆଉ ଏହି ଇଟା ମଧ୍ୟ ଆମେ ଘର କାମ ପାଇଁ ବ୍ୟବହାର କରୁଥିବା ଇଟାଠାରୁ ବେଶ ମଜବୁତ ହେବ ବୋଲି ବୈଜ୍ଞାନିକମାନେ ଦାବି କରୁଛନ୍ତି। ତେବେ ଯଦି ମଙ୍ଗଳ ଗ୍ରହରେ ଘର ନିର୍ମାଣ ହୁଏ, ତେବେ କ'ଣ ଆପଣ ସେଠାରେ ରହିବାକୁ ଚାହିଁବେ? ତେବେ ଆଜିର ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ନ୍ୟୁଜ୍ ଆଡାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।